ମାଗଣା ଲଢ଼େଇ ପରେ ହକ୍ ପାଇଁ କସରତ। କେନ୍ଦ୍ରର ଚାଉଳର ରିସିପ୍ଟ ଅଲଗା ହେବ ଆଉ ରାଜ୍ୟର ଅଲଗା, ତେଣୁ କିଏ କଣ ଦେଉଛି ଜଣାପଡ଼ିବ। ଏନେଇ କେନ୍ଦ୍ର ଚିଠି ଲେଖି ରାଜ୍ୟକୁ ଜଣାଇବା ପରେ ଆରମ୍ଭ ହୋଇଛି ରାଜନୀତି। ବିଜେପି କହିଛି ଏଥର ବାହା ବାହା ନେବା ବନ୍ଦ ହେବ। ହେଲେ ବିଜେଡି କହିଛି ରିସିପ୍ଟ ଦେଇ ଫାଇଦା ପାଇଁ ପ୍ରୟାସ କରୁଥିବା ଲୋକ ଉପହସିତ ହେବେ। ଆଉ କଂଗ୍ରେସର କହିବା କଥା ଦୁହିଁଙ୍କୁ ମାଗଣା ଚାଉଳର ଫାଇଦା ମିଳିବନି।
ମାଗଣା ଚାଉଳ ଦେବେ, ହକ୍ ବି ପାଇବେ। ତେଣୁ ଆରମ୍ଭ ହୋଇଛି କସରତ। କେନ୍ଦ୍ର ସରକାର ଦେବେ ମାଗଣା ଚାଉଳ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ରାଜ୍ୟର 3 କୋଟି 25 ଲକ୍ଷ ଲୋକଙ୍କୁ ସମ୍ପୂର୍ଣ୍ଣ ମାଗଣା ମିଳିବ। ତେଣୁ ଚାଉଳ ଉପରେ ନିଜର ହକ୍ ଜାହିର କରିଛନ୍ତି କେନ୍ଦ୍ର ସରକାର। ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରଣାଳୟ ଜଣାଇ ଦେଇଛି ଯେ ଚାଉଳ ଓ ଗହମ ଦେବା ସମୟରେ ଏନ୍ଏଫ୍ଏସ୍ଏ ଲେଖାଥିବା ପ୍ରିଣ୍ଟ ଲୋକଙ୍କୁ ଦେବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଖାଦ୍ୟ ଯୋଗାଇ ଦିଆଯାଉଛି ବୋଲି ସ୍ପଷ୍ଟ ଭାବେ ଲେଖାଥିବା ଆବଶ୍ୟକ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରିସିପ୍ଟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରିସିପ୍ଟ ରହିବ। ଏହାର ଫର୍ମାଟ କ'ଣ ରହିବ ସେ ନେଇ ଅବଗତ କରାଇବ କେନ୍ଦ୍ର। ଉଭୟ ଯୋଜନା ପାଇଁ ରହିବ ଅଲଗା ବାୟୋମେଟ୍ରିକ୍ ମେସିନ୍। ଏନେଇ IT ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ବ୍ୟବସ୍ଥା କରିବାକୁ କୁହାଯାଇଛି। ଡିଲରମାନେ ଅଧିକ କ୍ରିୟାଶୀଳ ହେବା ସହ ହିତାଧିକାରୀଙ୍କ ମଧ୍ୟରେ ସଚେତନତା ପାଇଁ ଚିଠିରେ ଉଲ୍ଲେଖ ରହିଛି। ଆଉ କେନ୍ଦ୍ର ସରକାରଙ୍କ ଚିଠିକୁ ନେଇ ବିଜେପି କହିଛି ଯେ ପୂର୍ବରୁ ଚାଉଳ ବାଟମାରଣା ହେଉଥିଲା, ହେଲେ ଏବେ ବଣ୍ଟନରେ ସ୍ୱଚ୍ଛତା ଆସିବ। ସଠିକ୍ ହିତାଧିକାରୀ ଖାଦ୍ୟଶସ୍ୟ ପାଇବେ। ରାଜ୍ୟ ସରକାର 2 ଟଙ୍କା ଦେଇ ବାହବା ନେବା ସହ ମିଛ ନାଁ ନେବାକୁ ଯେଉଁ ପ୍ରୟାସ କରୁଥିଲେ ତାହା ବନ୍ଦ ହେବ।
ଠିକ୍ ଠିକ୍ ଯେତିକି ତାଲିକା ଏବଂ ସେତିକି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ତାକୁ ମାନେ ନିଶ୍ଚିନ୍ତ କରିବା ପାଇଁ ଇଏ କେନ୍ଦ୍ର ସରକାର ଯେଉଁ ରିସିପ୍ଟ ସିଷ୍ଟମ କରିଛନ୍ତି, ତାହେଲେ ମଧ୍ୟ ଭଲ ହେବ। ରାଜ୍ୟ ସରକାର ଯେଉଁ ମିଛ ନାଁ ନେବା ପାଇଁ ଯେଉଁ ଚେଷ୍ଟା କରୁଥିଲେ, ଆସ୍ତେ ଆସ୍ତେ ଲୋକେ ବୁଝିଲେଣି ଏବଂ ଏ କଥାରେ ମଧ୍ୟ ବାଧ୍ୟ ହେବେ, ଆଉ ମିଛ କହିପାରିବେନି।
ଜବାବରେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ରିସିପ୍ଟ ଦ୍ୱାରା ବଣ୍ଟନ ବ୍ୟବସ୍ଥାରେ ଅଭାବନୀୟ ସ୍ଥିତି ଉପୁଜିବ। ରାଜ୍ୟ ସରକାର ସ୍ୱଚ୍ଛତା ଅବଲମ୍ବନ କରିବା ସହ ହିତାଧିକାରୀଙ୍କ ରେକର୍ଡ ରଖୁଥିଲେ। ରିସିପ୍ଟ ବ୍ୟବସ୍ଥା କରି ଯେଉଁମାନେ ରାଜନୈତିକ ସୁବିଧା ନେବାକୁ ପ୍ରୟାସ କରୁଛନ୍ତି, ସେମାନେ ଉପହସିତ ହେବେ। ସେପଟେ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି ଯେ ୟୁପିଏ ସରକାର ସମୟରେ ଏହି ଆଇନ ହୋଇଥିଲା, ହେଲେ ଏବେ କେନ୍ଦ୍ର କି ରାଜ୍ୟ ସରକାର କେହି ବ୍ୟକ୍ତିଗତ ଅର୍ଥରେ ଚାଉଳ ଦେଉନାହାନ୍ତି। ସରକାରୀ ଅର୍ଥ ଦେଇ ନିଜ ନାଁ ନେବାକୁ ଚାହୁଁଥିଲେ ବି ସେଥିରେ ସଫଳ ହେବେନି।
ସମସ୍ତଙ୍କ ରେସନ କାର୍ଡ଼ ଅନ୍ ରେକର୍ଡ଼ ହେଉଥିଲା। ଏ ଯେଉଁ ରସିଦ ସିଷ୍ଟମ କଥା କହୁଛନ୍ତି, ଜାଣିନି ଆ ପଛରେ ଉଦ୍ଦେଶ୍ୟ କ'ଣ। ଆ ଦ୍ୱାରା ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇପାରେ ବଣ୍ଟନ ବ୍ୟବସ୍ଥାରେ। ନବୀନ ବାବୁଙ୍କ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ହେଉଛି ସବୁଥିରେ ସ୍ୱଚ୍ଛତା ମେଣ୍ଟେନ୍ କରିବା ପାଇଁ। ଯେଉଁମାନେ ରାଜନୈତିକ ସୁବିଧା ନେବା ପାଇଁ ଏ ମାଧ୍ୟମରେ ଚେଷ୍ଟା କରୁଛନ୍ତି, ତାଙ୍କର ଏଇ ଯେଉଁ ଉଦ୍ୟମ ଆଦୌ ସଫଳ ହେବନି।
ଏ ସମସ୍ତ ହେଉଛି ଟ୍ୟାକ୍ସ ପେୟର୍ସ ମନି। ଏହା କୌଣସି ମୋଦି ବା କୌଣସି ନବୀନ ପଟ୍ଟନାୟକ କୌଣସି ବ୍ୟକ୍ତିଗତ ଭାବରେ ଦେଉନାହାନ୍ତି। ଏହାକୁ ମନମୋହନ ସିଂଙ୍କ ସମୟରେ ଏ ଆଇନ ହେଇଥିଲା। ସେ ରସିଦ ଦିଅନ୍ତୁ, ତା ଉପରେ ଗୋଟେ ମାରନ୍ତୁ, ଷ୍ଟାମ୍ପ ମାରନ୍ତୁ, ସେ ବ୍ୟାଗ୍ ବା ପ୍ୟାକେଜ ଉପରେ କରନ୍ତୁ। ଏକ ଲଜ୍ଜାହୀନ, ଏକ ସଂସ୍କୃତିବିହୀନ ପରମ୍ପରାର ବ୍ୟବସ୍ଥା।
ପୂର୍ବରୁ ଏନ୍ଏଫ୍ଏସ୍ଏ ଏବଂ ଏସ୍ଏଫ୍ଏସ୍ଏ ହିତାଧିକାରୀଙ୍କୁ ଚାଉଳ ଓ ଗହମ ମିଳୁଥିବା ବେଳେ ଲୋକଙ୍କୁ କେଜି ପିଛା 1 ଟଙ୍କାଟିଏ ଦେବାକୁ ପଡୁଥିଲା। ହେଲେ ଏବେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 3 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ବର୍ଷକ ପାଇଁ ମୁଣ୍ଡ ପିଛା କେବଳ 5 କେଜି ମାଗଣା ଶସ୍ୟ ମିଳିବ ଏବଂ ରାଜ୍ୟ ସରକାର ନିଜସ୍ୱ ଯୋଜନାରେ 9 ଲକ୍ଷ ହିତାଧିକାରୀଙ୍କୁ ମାଗଣା ଯୋଗାଇ ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଟମାଟୋର ଅଭାବ।